ମେଘାଳୟ କୋଇଲା ଖଣିରେ ଓଡ଼ିଶା ଅଗ୍ନିଶମ ବାହିନୀର ସଫଳତା। ୫ ଦିନର ପରିଶ୍ରମ ପରେ ଖଣିରୁ ସମ୍ପୂର୍ଣ୍ଣ ଭାବେ ପାଣି ଶୁଖାଇବାରେ ସକ୍ଷମ ହୋଇଛି ଟିମ୍। ଡିସେମ୍ବର 13ରୁ ବେଆଇନ କୋଇଲା ଖଣିରେ 320 ଫୁଟ ତଳେ ଫସି ରହିଛନ୍ତି ୧୫ ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଯାଇଛି ଓଡ଼ିଶା ଟିମ୍। ସେହିପରି ଏନ୍ଡିଆର୍ଏଫ୍, ଭାରତୀୟ ନୌସେନାର ଗୋଟିଏ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାମରେ ଲାଗିଛନ୍ତି। ବିଶାଖାପାଟଣାରୁ ଯାଇଥିବା ନୌସେନାର ଏକ 18 ଜଣିଆ ବୁଡ଼ାଳି ଦଳ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ବୁଡ଼ାଳି ଦଳ 70 ଫୁଟ ପାଣିରେ ପଶିବା ପରେ ମଧ୍ୟ ଶ୍ରମିକଙ୍କର ଉପସ୍ଥିତି ସମ୍ପର୍କରେ କୌଣସି ସୁରାକ ମିଳିପାରିନାହିଁ। ଶ୍ରମିକଙ୍କ ଉପସ୍ଥିତି ଠାବ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନିଆଯାଉଛି। ବେଆଇନ କୋଇଲା ଖଣି କ୍ରିପ୍ ସୁଲେଟ୍ ନାମକ ଜଣେ ବ୍ୟକ୍ତିଙ୍କ ମାଲିକାନାରେ ରହିଛି। ଶ୍ରମିକମାନେ ଫସିବା ଖବର ପ୍ରଘଟ ହେବା ପରେ କ୍ରିପ୍ଙ୍କୁ ଗିରଫ କରାଯାଇଛି। ବେଆଇନ କୋଇଲା ଖଣି ଦୀର୍ଘଦିନ ଧରି ବନ୍ଦ ରହିଥିଲା ଏବଂ ଘଟଣା ଘଟିବାର 3 ଦିନ ପୂର୍ବରୁ ହିଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ କାଲିଠାରୁ ଆରମ୍ଭ ହେବ ପକ୍ଷୀ ଗଣନା। ସେହିପରି 9ରୁ ହେବ କୁମ୍ଭୀର ଗଣନା। ଏଥିପାଇଁ ବିଭାଗ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ସାତକୋଶିଆ, ମହାନଦୀ ଓ ଆଠମଲ୍ଲିକ ବନଖଣ୍ଡର ବିଭିନ୍ନ ଜଳାଶୟରେ ଏହି ଗଣନା କରାଯିବ। ଗଣନା ପାଇଁ 13ଟି ଟିମ୍ ଗଠିତ ହୋଇଥିବା ବେଳେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସାତକୋଶିଆ ଗଣ୍ଡରେ ପ୍ରତିବର୍ଷ ଜାନୁଆରୀରେ ବହୁ ସଂଖ୍ୟାରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କର ସମାଗମ ହେଉଥିବାରୁ ଏହି ଗଣନା କରାଯିବ। ଗତବର୍ଷ ସାତକୋଶିଆରେ 9ଟି ଘଡ଼ିଆଳ ଥିବାବେଳେ 4005ଟି ପକ୍ଷୀ ଥିବା ଗଣନାରୁ ଜଣାପଡ଼ିଥିଲା।
ଆମର 3 ତାରିଖରେ ଆମର ବର୍ଡ ସେନ୍ସସ୍ ହେବ, ୱାଟର ବର୍ଡ ସେନ୍ସସ୍ ହେବ। ମେନଲି ମହାନଦୀ ରିଭର ସିଷ୍ଟମର ହେଉଛି ଆମର, ସେ ଚାରିଟା ଡିଭିଜନ ମିଶେଇକି କରିବେ। ସେଥିରେ ଆମର 13ଟା ୟୁନିଟ୍ କରାଯାଇଛି ସବୁ ଡିଭିଜନ ମିଶେଇକି। ସେ ଦିନରେ ଆମେ କେତେଟା ୱାଟର ବୋର୍ଡ ମାନେ ବାକି ଆସିଛି, ତାର ଆମେ ଗହନ କରିବେ। ତାପରେ ଆମର 9 ତାରିଖ ଟୁ 11 ତାରିଖ 3 ଦିନ ହେବ ଆମର କୁମ୍ଭୀର ସେନ୍ସସ୍ ହେବ।
ମଧ୍ୟପ୍ରଦେଶର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଓଡ଼ିଆ ଆଇଏଏସ୍ ସୁଧୀର ରଞ୍ଜନ ମହାନ୍ତି। 1982 ବ୍ୟାଚ୍ର ଆଇଏଏସ୍ ସୁଧୀର ରଞ୍ଜନ ବିଦାୟୀ ମୁଖ୍ୟ ଶାସନ ସଚିବ ବସନ୍ତ ପ୍ରତାପ ସିଂହଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ସୁଧୀର ରଞ୍ଜନ ମଧ୍ୟପ୍ରଦେଶର ମାଧ୍ୟମିକ ଶିକ୍ଷା ମଣ୍ଡଳର ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ। ଦାୟିତ୍ୱ ଗ୍ରହଣ ପରେ ନ୍ୟୁଜ୍ 18କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସୁଧୀର ରଞ୍ଜନ କହିଛନ୍ତି ଯେ କ୍ଷମତାକୁ ଆସିବା ପୂର୍ବରୁ ମଧ୍ୟପ୍ରଦେଶ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ତାଙ୍କର ପ୍ରାଥମିକତା ହେବ। ଚାଷୀଙ୍କ ପାଇଁ ଯେଉଁ ଋଣ ଛାଡ଼ ଘୋଷଣା କରାଯାଇଛି, ତାହା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ସୁଧୀର ରଞ୍ଜନ। ଦୁର୍ନୀତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ।
मध्य प्रदेश को आज नए प्रशासनिक मुखिया मिल गए हैं। हमारे साथ मुख्य सचिव एस.आर. मोहंती जी हैं, जिन्होंने आज साल के पहले दिन अपना पदभार संभाला है। सर, आज पहले दिन नई शुरुआत हो रही है, कितनी चुनौतियां आप मानते हैं इस नए साल की?
जो गवर्नमेंट के चैलेंजेस हैं तो वो हैं, सब लोगों को पता है, बट आज के दिन में तो मैं सिर्फ नववर्ष की शुभकामनाएं देना चाहता हूं और कोशिश करेंगे सभी प्रॉब्लम्स को सॉर्ट आउट करने के लिए।
सर, आपके सामने नई सरकार का जो वचन पत्र है उसको पूरा करना एक बड़ी चुनौती होगी। जिस तरीके से कर्ज माफ़ी का मुद्दा है वो पूरा किया जाना है, तो क्या लगता है सर, इसके लिए किस तरीके की योजना आपने बना रखी है आने वाले दिनों के लिए?
Will brief you, उसका ब्रीफिंग करेंगे हम, कर्ज माफ़ी की योजना के बारे में, रिसोर्स जनरेशन के बारे में या जो भी चीज़ें हैं, शनै शनै जैसे ही कैबिनेट उसको क्लियर करेगी हम आपको बताएंगे।
सर, आपने कहा कि कलेक्टर सर एसपी के पास जो सूचना तंत्र है वो उनका मजबूत होना चाहिए, जो पब्लिक है उसकी शिकायतें ज़िले स्तर पर ही पूरी हों, उनकी उन्हें ज़रूरत न पड़े भोपाल आने का, तो इस बारे में क्या दिशा निर्देश आपके रहेंगे अधिकारियों को?
जो मैंने अभी आप लोगों को बताया कि उनका इंफॉर्मेशन नेटवर्क अच्छी होनी चाहिए और आजकल के इंफॉर्मेशन टेक्नोलॉजी के और सोशल मीडिया के ज़माने में इंफॉर्मेशन उनके पास और।
ସମୟ ସରିଛି। ସକାଳର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।